Okay. So the process can be implemented computer or digital audio device. ପ୍ରଥମ ପଏଣ୍ଟ ସେ କ'ଣ କଲା ନା, it is used to convert a sound wave to the electric wave. ଆମେ ଇଲେକ୍ଟ୍ରୋନିକ ବା ଡିଜିଟାଲ ଡେଟା ଆଦେହରେ ସେଭ୍ କରିପାରୁଛେ। ଆମର ଭଏସଟାକୁ ଆମେ ରେକର୍ଡ କରିପାରୁଛେ, ଯୋଉଟାକି ଡିଜିଟାଲି ଆମେ ଆକୁ ଶୁଣିପାରୁଛେ। It capture the audio by converting sound wave into the electrical signal. ତା ଦେହରେ ଇଲେକ୍ଟ୍ରିକାଲ ସିଗ୍ନାଲ ରହୁଛି। ଆମେ ବ୍ଲୁଟୁଥ ମାଧ୍ୟମରେ କନେକ୍ଟ କରୁଛେ, ନହେଲେ ଯେତେବେଳେ ଦେଖିବ କୌଣସି ଯୋଉ ଯାତ୍ରାରେ ଯୋଉଟା ଲାଗୁଛି, ସେଇଟା ଗୋଟେ ମେସିନରେ କନେକ୍ଟ ହେଇକି ଆସୁଛି। ତାକୁ ଯାହା ଆମେ କଥାବାର୍ତ୍ତା କରୁଛେ, ସେଇଟା ରେକର୍ଡ ହେଉଛି ବା ସେଇଟା ଅନ୍ୟ ଜଣଙ୍କୁ ଶୁଭୁଛି। କିନ୍ତୁ ଏଇଟା ଆମେ କ'ଣ କରୁଛେ ନା ରେକର୍ଡ କରୁଛେ, ଯୋଉଟାକି ଡିଜିଟାଲି କନେକ୍ଟ ହେଉଛି। ଏବେ ୱାୟାରଲେସ୍ ହେଇଗଲା। ତା କେବୁଲ ଅଳ୍ପ ବାଟ ଯାଉଥିଲା, ଏବେ ଆମେ ୱାୟାରଲେସ୍ ମାଧ୍ୟମରେ 30 ମିଟର, 40 ମିଟର ଦୂରରେ ଠିଆ ହେଇକି ବି ଆମେ ବ୍ଲଗିଂ କରିପାରୁଛେ। ଓକେ, ଆଉ ସବୁ ଡିଫରେଣ୍ଟ ପ୍ରକାର ଦେଖିବ, ଯୋଉ କମେଡି ସବୁ ସିରିଏଲ ସବୁ ଆସୁଛି ବା ୟୁଟ୍ୟୁବ ଏ ସବୁ ବନଉଛନ୍ତି, ସବୁ ଏଇ ମାଧ୍ୟମରେ ହିଁ ବନଉଛନ୍ତି। ବୁଝିଲେ କି ନାହିଁ? So this process can be implemented by a computer or a other digital audio device. It is used for voice recording. ଆମର voice recording ପାଇଁ ଏଟା ୟୁଜ୍ କରୁଛେ। It offers user the option of voice recognition. ତ ଯେତେବେଳେ ଦେଖିବ, ଆମେ ଯୋଉ ପୁରୁଣା କାଳରେ ଯେତେବେଳେ ଆମେ ସବୁ ଦେଖୁଥିଲେ, ସିନ୍ଦବାଦ ଯୋଉ ଦେଖୁଥିଲେ ଛୋଟବେଳେ, ଏଇଟା ଗୋଟେ ଦଉଥିଲା, "ଖୁଲଜା ସିମ୍ ସିମ୍" କହି ଗୋଟେ ୱାର୍ଡିଂ ଥିଲା। ମାନେ ସେ ଯେତେବେଳେ କହୁଥିଲା "ଖୁଲଜା ସିମ୍ ସିମ୍", ସେ ଗୁମ୍ଫାଟା ଓପନ ହେଇଯାଉଥିଲା ଆଉ ସେଇଠି ଯାଇକି ସେମାନେ ସେ ଗୁମ୍ଫା ଭିତରକୁ ସିନ୍ଦବାଦ ଯୋଉ ଥିଲା ସିଏ ପଶୁଥିଲା। ଓକେ, ତ ସିନ୍ଦବାଦର ଯୋଉ କାହାଣୀ ତମେ ଯଦି ଦେଖିବ, ଏବେ ସେଟା କାର୍ଟୁନ ହେଇଗଲାଣି, କିନ୍ତୁ ଆଗରୁ ସେଟା ଅଲିଫ ଲେଲା ବୋଲି ଗୋଟେ ଚାଲିଥିଲା, ସିରିଏଲ ଚାଲିଥିଲା। ଅଲିଫ ଲେଲାରେ ସିନ୍ଦବାଦ ଗୋଟେ ଥିଲା। ସେ ଯେତେବେଳେ କହୁଥିଲା "ଖୁଲଜା ସିମ୍ ସିମ୍", ସେ ଯୋଉ ପାଚେରୀ, ଯୋଉ ବନ୍ଦ କୋଠରୀଟା, ସେଟା ଓପନ ହେଇଯାଉଥିଲା ଆଉ ସେ ଲୋକ ଭିତରକୁ ଯାଉଥିଲେ। ଓକେ, ତ ସେମିତି କ'ଣ ହଉଥିଲା ନା, ଏବେ ଯେମିତିକି ଆମର ରହୁଛି ଫିଙ୍ଗର ପ୍ରିଣ୍ଟସ ରହୁଛି, ଓକେ, ଆମେ ଯଦି ଫେସ୍ ରେକଗ୍ନିସନ କରୁଛେ, ଆମ ଫେସ୍ ଦ୍ୱାରା ଓପନ ହଉଛି, ସେଇଭଳି କ'ଣ ହଉଥିଲା, ଆମର ଭଏସ ମାଧ୍ୟମରେ ଆଗରୁ ଆମକୁ ସେ ରେକଗ୍ନାଇଜେସନ କରୁଥିଲା ଆଉ ସେ ଆମକୁ ଆଗକୁ ଯିବାକୁ ଦଉଥିଲା। ଏବେ ଗୋଟେ ମୁଭି ବି ଥିଲା, ଶାହରୁଖ ଖାନ ଗୋଟେ ମୁଭି, ପୁରୁଣା ମୁଭି। ତ ସେ ଯୋଉ ୱାର୍ଡିଂକୁ ବି ସେମାନେ କପି କରିକି ଗୋଟେ ଯୋଉ ଆଟମିକ ଯୋଉ ସବୁ ଜିନିଷ ଅଛି, ତାକୁ ଆକ୍ଟିଭେଟ୍ କରୁଥିଲେ। ଓକେ, ଯୋଉଟା ନ୍ୟୁକ୍ଲିୟର ୱିପନ୍, ତାକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଭଏସ କମାଣ୍ଡକୁ ଦରକାର ଥିଲା। It allow the user to record the sound, musical instrument. It enable the user to online chatting. It allow for VoIP, voice over the internet protocol. ଆଗରୁ କ'ଣ ହଉଥିଲା ନା, ଯେତେବେଳେ ଆମେ ଇଣ୍ଟରନେଟ୍ ୟୁଜ୍ କରିବା ମୋବାଇଲ ଫୋନରେ, ତାହେଲେ ଭଏସ ଶୁଭିବନି। ଭଏସ କଲିଂ କରିବା, ଇଣ୍ଟରନେଟ୍ ଆସିବନି। ଏବେ ଆମେ ଯୋଉ ଟେକ୍ନୋଲୋଜି ୟୁଜ୍ କରୁଛେ, ତାକୁ କୁହାଯାଏ ଭଏସ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ। ମାନେ ଆମେ କଥା ବି କହୁଥିବା, ସେ ସମୟରେ ଯଦି କହିବା, ଆମେ ଆଉ ଜଣଙ୍କୁ ପଇସା ବି ଟ୍ରାନ୍ସଫର କରିପାରିବା। ତ ଆଟ୍ the time ଆମେ ବହୁତ ଜିନିଷ ୟୁଜ୍ କରିପାରୁଛେ। ଆମେ କଥା ବି କହିପାରୁଛେ ଆଉ ସେଇ ସମୟରେ ଆମେ କ'ଣ କରିପାରୁଛେ ନା, ଆମେ ଇଣ୍ଟରନେଟ୍ ସହିତ କନେକ୍ଟିଭିଟି ବି କରିପାରୁଛେ। ତ ଦିଟା ଜିନିଷ ଆମେ ଏକା ବେଳକେ କରିପାରୁଛେ because of the voice over internet. It is also use for the computer gaming. Okay, ଯୋଉ ମାର ମାର କାଟ, ଯୋଉ ଫ୍ରି ଫାୟାର। ଓକେ, ତ ଏଇ ଯୋଉ ଜିନିଷ ବି କହିଛି, ମୁଁ ଏଇ କହୁଥିଲି ପା ଆଙ୍କ ତମ ବ୍ୟାଚ୍ କହୁନଥିଲି କି ସମର କ୍ଲାସେସ୍? ଓକେ, ମୁଁ ସକାଳୁ ସକାଳୁ ଟିକେ ରନିଂ ଫନିଂ କରିବାକୁ ଯାଏ ରାତିରେ 5ଟାରେ ଉଠିକି। ହେଲା, ଅନ୍ଧାର ଫନ୍ଧାର ହେଇଥିଲା, ସେ ଗଛ ପାଖରେ ସମସ୍ତେ ଗୋଟେ ପେଣ୍ଡାଲ ଭଳିଆ ଅଛି, ସମସ୍ତେ ବସନ୍ତି। ତ ମୁଁ ଯାଇକି ସେଠି ଠିଆ ହେଇଛି, ସୁଜ୍ ପିନ୍ଧିବି ବୋଲି। ହଁ, ସେ କହିଲେ "ମାର ମାର ମାର" କହିଲା ବେଳକୁ ପୁରା ମୁଁ ମାରିବ, କାହାକୁ ମାରିବ ମୁଁ, ମତେ କିଏ ଗୋଟେ ମାରିକି ଆସିଲା। ତେଣୁ ମୁଁ ପ୍ରଥମେ ସେ ଜାଗାରୁ ଟିକେ ହଟିଗଲି। ହଟିକି ତାପରେ ଦେଖିଲି, ମୁଁ କହିଲି କିଏ କହିଲା? ଅନ୍ଧାର ହେଇଥାଏ, କିଏ କହିଲା? ଦେଖିଲା ବେଳକୁ ଗୋଟେ ଏଡ଼ିକି ବଡ଼ ଛୁଆଟେ କ'ଣ କରୁଛି ସେ, ପୁଣି ବି ମାର ମାର ହଉଛି, ଗୋଟେ ବସିକି ରହୁଛି। ସେ ପୁଣି ମୋବାଇଲ ଦେଖିକି ଲୁଚିକି ଆସିଛି ଘରୁ, ରାତିରେ ପଡ଼ିଆ ଭିତରେ ବସିକି ଫ୍ରି ଫାୟାର ଖେଳୁଛି ଆଉ ସେଇଠି ମାର ମାର ହଉଛି। ହେଲା, ତେଣୁ ଯୋଉ ଫ୍ରି ଫାୟାର ଖେଳିଲେ ଏଇଭଳିଆ ଭୂତ ସବୁ ଦେହ ଭିତରେ ପ୍ରବେଶ କରିବ। ହେଲା, ଅନ୍ଧାରରେ ଯୋଉ ବିଳିବିଳେଇବା, ମାରିବା, କାଟିବା, ହେଲା, ଆଉ ପୋଲିସ ଏମିତି ମାର ମାର କାଟ କାଟ କଲେ ଏମିତି ନେଇ ପଳେଇବ। ଓକେ, ତେଣୁ ଅନଲାଇନ ଗେମିଂରେ ବି ଏଇଟା ୟୁଜ୍ କରାଯାଉଛି। ଆମେ ଭଏସ ରେକର୍ଡିଂ କରୁଛେ। ଏଇଟା ଷ୍ଟାର୍ଟ ହେଲା ଯୋଉ କୋଭିଡ ସମୟରେ, ଲୁଡୋରୁ ଷ୍ଟାର୍ଟ ହେଲା। ଭଏସ କମାଣ୍ଡ ଥ୍ରୁରେ ଲୁଡୋ ଖେଳନ୍ତି। ଆଉ ତାପରେ ଏଇଟା ଆସ୍ତେ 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 ଫ୍ରି ଫାୟାର ଠାରୁ ଆରମ୍ଭ କରି ଆସ୍ତେ ଆସ୍ତେ ଏଇଟା ବଢିଗଲା। ଓକେ, ତ ଏଇ ଇଣ୍ଟରନେଟ ଏଇ ଯୋଉ ଜିନିଷ ବା ଏଇ ଯୋଉ ଭଏସ ମାଇକ୍ରୋଫୋନ ଗୋଟେ ଯୋଉ ଜିନିଷ ରହିଲା, ଏଇଟା ଏତେ ନୁହଁ, ମାନେ ଆମେ କହିବା ନ୍ୟୁଏଷ୍ଟ ନୁହଁ, ଏଇଟା ବହୁତ ପୁରୁଣା। ଆଉ ଆମେ ଯୋଉ ଚାଟିଂ କରୁଛେ, ଭଏସ ଚାଟିଂ, ଏଇଟା ଆଗରୁ ବି ଥିଲା। ଆମେ ଚାଟିଂ ଯୋଉ କରୁଛେ, have you paid for this? ପଇସା ଦଉଛ ଚାଟିଂ କରିବାକୁ? ଗୋଟେ ସାଙ୍ଗ ସହିତ ଚାଟିଂ କରିବାକୁ ପଇସା ଦଉଛ? ଆମେ ଦଉଛୁ।
2001 ମସିହାରେ ଚାଟିଂ କରିବା ପାଇଁ ପଇସା ଦେଉଥିଲୁ। ଆଉ 4ଟା ବେଳେ ଯେତେବେଳେ କଲେଜ ଛୁଟି ହେଇଯିବ, 4ଟାରୁ 5ଟା ଗୋଟେ ଯେଉଁ ସମୟ ଥାଏ, ଆମେ ପୁରା ତରତର ହେଇକି କଲେଜରେ ସବୁ ଆମ ଛୁଆମାନେ ସବୁ ଆସନ୍ତି। ହଷ୍ଟେଲ, ଗଭର୍ଣ୍ଣମେଣ୍ଟ ହଷ୍ଟେଲ ରହୁଥିଲୁ। ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ହେଲା, ପୁରା ମେକଅପ୍ ଫେକଅପ୍ ନୁହେଁ ଚାଟିଂ କରି ଯାଉଛୁ, ଯେମିତି କିଏ ଝିଅ ଦେଖିବାକୁ ଆସୁଛନ୍ତି ମୋତେ। ଓକେ, କ'ଣ ନା ଚାଟିଂ ମାନେ ସେ ଏମିତି କୁଆଡ଼େ ଯାଉଛୁ ଭାଇ? ଚାଟିଂ କରିବାକୁ ଯାଉଛି। ସେ ଟିକେ ମାନେ ଆଉ ଟିକେ ଉଠିକି କହିବ, ଚାଟିଂ କରିବାକୁ ଯାଉଛି ନା କ'ଣ ନା ଚାଟିଂ କରିବ। ପୁଣି ଘଣ୍ଟାକୁ ଚାଟିଂ ହେଉଛି, ସେତେବେଳେ ଥିଲା 20 ଟଙ୍କା। 20 ଟଙ୍କାରେ ଚାଟିଂ କରାହବ। ଆଉ ସେ ସମୟରେ ୟାହୁ ମେସେଞ୍ଜର, ଯେମିତି ଆମେ ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ସେ ସମୟରେ ୟାହୁ ମେସେଞ୍ଜର ଥିଲା। ୟାହୁ ମେସେଞ୍ଜର ଥ୍ରୁରେ ଆମେ ଚାଟିଂ କରୁଥିଲୁ। ଆଉ ତା ଦେହରେ ଯେତେବେଳେ ଇମୋଜି ଦଉଥିଲୁ, ଏଇ ଯୋଉ ଇମୋଜି ଗୋଟେ ପଟ, ଆଜି ତାକୁ ଇମୋଜି ପଠେଇଛୁ। ଆମେ ସବୁ ଚାଟିଂ କାହା ଦ୍ୱାରା କରୁଥିଲା? ପାକିସ୍ତାନକୁ ଗୋଟେ ବାହାର ଲୋକ ସହିତ ଏଗୁଡ଼ା ସବୁ ଚାଟିଂ ହଉଥିଲା। ରାଣ୍ଡମଲି ସବୁ ଚାଟିଂ ଗୁଡ଼ା ହଉଥିଲା, ହେଲା। କାରଣ ମୁଁ ଆଜି ପାକିସ୍ତାନକୁ ଆଜି କ୍ରିକେଟ ମ୍ୟାଚ୍ ଇଏ ପାଇଁ ମୁଁ ତାପରେ ଦେଖିକି ମୁଁ ବି ଇନ୍ସପାୟାର ହେଲି। ମୁଁ କ'ଣ ମାନେ ଯାହାକୁ ପଚାରିବ ଗୋଟେ କ୍ରେଜ୍ ଚାଲିଲା, ଗୋଟେ ମାନେ ମହାମାରୀ ବ୍ୟାପିଯାଏ ଆମ ହଷ୍ଟେଲ ଭିତରେ। 3 ମାସ ଧରିକି ମହାମାରୀ ବ୍ୟାପିଲା, କ'ଣ ଚାଟିଂ। ତ ମୁଁ ବି ସେ ମହାମାରୀର ଶିକାର ହେଲି ଲାଷ୍ଟକୁ। ମୁଁ କହିଲି, ଆଉ କ'ଣ କରିବାକୁ, କ'ଣ କରୁଛୁ, କେମିତି କ'ଣ କହନି। ଆଜି ପୁରା ଯାଇକି ସେଇ ଯୋଉ ଗନ୍ ଫୁଟେଇଲି ଆଉ ସେ ଯୋଉ ଇମୋଜି ପଠେଇଲି, ସ୍କ୍ରିନ୍ ଥରିଲା। ସେ ଯୋଉ ଏତେ ଟେକ୍ନୋଲୋଜି ଓରିଏଣ୍ଟେଡ୍ କହିଲେ, ମୁଁ କହିଲି ଜିନିଷଟା କ'ଣ ଜାଣିବାକୁ। ଓକେ, ତ ଗୋଟେ ନର୍ମାଲ ଛୋଟିଆ ସ୍କ୍ରିନ୍ଟେ ଥିଲା, ସେ ସ୍କ୍ରିନ୍ରେ ଏସବୁ ଚାଟିଂ ଗୁଡ଼ାକ ସବୁ କରାଯାଏ। ଓକେ, କିନ୍ତୁ ଏବେ ଦେଖ, ଚାଟିଂ ପାଇଁ ଆମକୁ ପଇସା ଦେବାକୁ ପଡ଼ୁନି, ଆମେ ଭଏସ୍ରେ ବି ଚାଟିଂ କରିଯାଉଛୁ। ଓକେ, ତ କେତେ ଟେକ୍ନୋଲୋଜି କେତେ ଫାଷ୍ଟ ହେଲା, ଯେଉଁଟାକି ଇଣ୍ଟରନେଟ୍ର ଘଣ୍ଟାଟେ ୟୁଜ୍ କରିବା ପାଇଁ ଆମେ 20 ଟଙ୍କା ଦେଉଥିଲେ, ଏବେ ଆମେ କେତେ ଟଙ୍କା କେତେ ଶୁଣୁଛେ, କେତେ ୟୁଟ୍ୟୁବ୍ ଦେଖୁଛେ, ତାର କିଛି ହିସାବ ପତ୍ର ନାହିଁ। ବୁଝିଲେ କି ନାହିଁ? Is matter of 25 years, ଗୋଟେ 25 ବର୍ଷ ସ୍ପାନ୍ ଭିତରେ ଏତେ ଟେକ୍ନୋଲୋଜି ଆମର ଚେଞ୍ଜେସ୍ ହେଇଛି। ଆଉ ଏଇ ଯେଉଁ ମ୍ୟୁଜିକ୍ ପାଇଁ ଆମର ସବୁ ଆଗରୁ ସବୁ ଥିଲା, ବାଥରୁମ୍ ସିଙ୍ଗର ସବୁ ଥିଲେ, ଏବେ ସମସ୍ତେ ସିଙ୍ଗର ହେଇଗଲେଣି, ସମସ୍ତେ ଆକ୍ଟର ହେଇଗଲେଣି ନା ନାଇଁ? ତ anyone can sing, anyone can dance. ହଁ, ତାକୁ ରିଲ୍ସ ଫିଲ୍ସ ବନେଇ କାହାର ଅଛି କି ରେ? କି କର ରିଲ୍ସ ଫିଲ୍ସ ଇନଷ୍ଟା ଏଇ ଅଛି ବୋଧେ? ନାଇଁ, ତୋର ନାଇଁ? ତମ କାହିଁକି ତୋର ନାଇଁ? କ'ଣ ବି ତୋର ନାଇଁ? ସୌମ୍ୟର ଅଛି। ଆଉ ଏଇ ଯୋଉ ଆମର ଯୋଉ ସବୁ ଦେଖିନା, ଯୋଉ ପୁଅ ଗୁଡାକ ଝିଅ ହେଇକି ବୋଲୁଛନ୍ତି, ସୌମ୍ୟ ଝିଅ ହେଇକି ସବୁବେଳେ ରହେ ନା ରେ? ତୋର ରିଲ୍ସ ମୁଁ ଦେଖିଛି। ଓକେ, ତାହେଲେ ୟା ଦେହରେ କ'ଣ ହୁଏ, ଯୋଉ ହିଡେନ୍ ଟ୍ୟାଲେଣ୍ଟ ସବୁ ଥାନ୍ତି, ଦେଖ, ଗୋଟେ ଗୋଟେ ତୁମେ ଦେଖିବ, ଛୋଟ ଛୋଟ ଯୋଉ କଳାକାର ଏଇ ସବୁ ଯୋଉ ଥାଆନ୍ତି, ଚାନ୍ସେସ୍ ମିଳେନି ଯୋଉ ସିରିଏଲ ଫିରିଏଲ ପାଇଁ, ସେମାନେ ନିଜର ଗୋଟେ ମୁଭି ଫୁଭି ବନେଇକି ଚଲେଇଥାନ୍ତି। ଓକେ, ତାକୁ ଆମେ ମାନେ କିଛି ଅଲଗା ସମୟରେ ତାକୁ ଦେଖି ଆମେ ହସିଥାଉ। ଓକେ, କିଛି କାମ ନଥିବ, ଆମର ବି କାମ ନଥାଏ, ଆମେ ବି ଟାଇମ୍ ପାସ୍ କରୁ ତା ଦେହରେ। Okay. Important input device is the scanner. The scanner, what it will do? ଆମେ ଯୋଉ ସବୁ ହାର୍ଡ କପି ବନଉଛେ, the copy that we are written, ଆକୁ ଆମେ କହୁଛେ ହାର୍ଡ କପି। ଆଉ ସେଇଟା ଯେତେବେଳେ ଡକୁମେଣ୍ଟରେ କନଭର୍ଟ ହେଇଯିବ, so it is called as soft copy. ତ ଏନି ହାର୍ଡ କପିକୁ ଯେତେବେଳେ ଆମେ ସଫ୍ଟ କପିରେ କନଭର୍ଟ କରୁଛେ, we require this scanner. Okay. So a scanner is an electrical device that read and convert the document such as photo, pages and text into digital signal. ତ ଆମେ ଯାହା ବି ସବୁ ଡକୁମେଣ୍ଟ ସବୁ ବନଉଛେ, ସେ ଡକୁମେଣ୍ଟଟାକୁ ଯେତେବେଳେ ସେ ଡିଜିଟାଲ ଫର୍ମାଟରେ କନଭର୍ଟ କରୁଛେ, ସେଥିପାଇଁ ଆମକୁ ୟୁଜ୍ କରାଯିବ, ଆମେ ୟୁଜ୍ କରୁଛେ, ସ୍କାନରକୁ ୟୁଜ୍ କରୁଛେ। ଖାଲି କ'ଣ ସ୍କାନର ଆମର ଯୋଉ ସ୍କାନ୍ କରିଦେଲେ ସେ ଗୋଟେ ପିଡିଏଫ୍ରେ ଫର୍ମାଟ ହେଉଛି। ସ୍କାନ୍ ମାନେ ଆମ ମୁଣ୍ଡରେ ଅଛି ଆମେ ତାକୁ ପିଡିଏଫ୍ରେ କନଭର୍ଟ କରିବା। It is not like that. ସ୍କାନରେ ବହୁତ ପ୍ରକାର ଜିନିଷ ହେଉଛି। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର, ତମେ ଯଦି ହ୍ୟାଣ୍ଡ ରିଟେନ୍ ଟେକ୍ସଟ ଲେଖିଛ, ତାକୁ ଯଦି ତମେ ଗୋଟେ ଲାଇଟ୍ ସ୍କାନର ଅଛି, ସେ ସ୍କାନରକୁ ତମେ ଯେତେବେଳେ ମୁଭ୍ କରିବ, ଅଟୋମେଟିକ୍ ତମର ୱାର୍ଡ ଡକୁମେଣ୍ଟରେ ସେଟା କପି ହେଇଯିବ। OCR scanner, character recognition scanner. ତମେ ଯୋଉ କ୍ୟାରେକ୍ଟର ଲେଖିଛ, ସେ କ୍ୟାରେକ୍ଟରକୁ ରେକଗ୍ନାଇଜ କରିବ ଆଉ ତାକୁ ସେ ଡିଜିଟାଲ ଡକୁମେଣ୍ଟରେ କନଭର୍ଟ କରିବ। ତାର ବ୍ୟାକଗ୍ରାଉଣ୍ଡରେ ସେ କ'ଣ ଦବ? ହ୍ୱାଇଟ୍ ଦବ, ଆଉ ଲେଖା ଗୁଡାକ ତମର ବ୍ଲାକ୍ରେ ଦବ। ତାକୁ କୁହାଯାଏ optical character recognition, OCR technology ଥ୍ରୁରେ ଏଇଟା କରାଯାଏ। ଆଉ ଆ ପରେ କ'ଣ? ଆ ପରେ ଅଲଗା ଟେକ୍ନୋଲୋଜି ବି ସବୁ ଅଛି। ଯେମିତିକି ଆମେ ଦେଖିବା, ଆଉ କିଛି ସ୍କାନର ଅଛି, ଯୋଉ ସ୍କାନର ଦ୍ୱାରା ଆମେ ଡକୁମେଣ୍ଟ ଯେମିତିକି ରହିଲା, ଆମେ ପିଡିଏଫ୍ କୁ ବି କନଭର୍ଟ କରିପାରୁଛେ, ଆମେ କିଛି ଫଟୋଟାକୁ ବି ସ୍କାନ୍ କରିପାରୁଛେ, ଆଉ ଗୋଟେ ସ୍କାନର ରହୁଛି, ତମେ ଯେତେବେଳେ ଯିବ ସପିଂ ମଲ୍ ଯାଉଛ, ସେ ସ୍କାନ୍ କରିକି ତମ ଡିଟେଲ ବା ବିଲିଂ ସବୁ ବାହାର କରୁଛି। ଆଗରୁ କ'ଣ ହଉଥିଲା ନା, ସେ ଲୋକଟା ଯାଉଥିଲା, ଖୋଳ ପଛପଟେ ଦେଖୁଥିଲା। ବୁଢ଼ା ଲୋକଟେ ଯଦି ଅଛି, ସେ ତାକୁ କ'ଣ କରୁଥିଲା ନା, ଏ ଯୋଉ ବଡ଼ ଅଭିବର୍ଦ୍ଧକ କାଚ ଧରିକି ଦେଖୁଥିଲା, ଏତେ ଛୋଟ ଛୋଟ ଅକ୍ଷର ଲେଖା ହେଇଥିବ, ତାକୁ ସେ ଦେଖିକି ସେ ବିଲିଂ କରୁଥିଲା, ଡିସକାଉଣ୍ଟ ଦଉଥିଲା। ଏବେ କ'ଣ ହଉଛି? ତମେ ଯେତେବେଳେ ଡ୍ରେସ୍ କିଣୁଛ ବା କୌଣସି ମେଡିସିନ ଏସବୁ କିଣୁଛ, ସେ ତାକୁ ସ୍କାନରରେ ପଛପଟେ ତାକୁ ସ୍କାନ୍ କରିଦଉଛି, ସ୍କାନ୍ କରିକି ତମକୁ ବିଲ୍ ଦେଇଦଉଛି। ତ ଏସବୁ ଜିନିଷ କାହା ଦ୍ୱାରା ହଉଛି ନା, ସ୍କାନର ଦ୍ୱାରା ଆମର କରାଯାଉଛି। So there are numerous kind of scanner available in the market that have the different resolutions. ତ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ସ୍କାନର ଅଛି। ତ ସ୍କାନର କେବଳ ଗୋଟିଏ ପ୍ରକାର ସ୍କାନର ନାହିଁ, ଡିଫରେଣ୍ଟ ପ୍ରକାର ବି ସ୍କାନର ଅଛି। ଯେମିତିକି ଓଲ୍ଡ ଫଟୋକୁ ନେଇକି ଆମେ ନ୍ୟୁ ଫଟୋରେ କନଭର୍ଟ କରିବା। ଯେତେବେଳେ ଅଣ ଜେଜେଙ୍କ ସମୟରେ, ତମ ଜେଜେଙ୍କ ସମୟରେ ମାନେ ଫଟୋ ଥିଲା, ଓକେ। ଅଣ ଜେଜେ ଯୋଉ ଆମେ ଯଦି ଯିବା, ତାଙ୍କ ସମୟରେ କୌଣସି ପ୍ରକାରର ଯୋଉ ମୋବାଇଲ ଏଇ ଯୋଉ ଫଟୋ ଏସବୁ ନଥିଲା। ସବୁ ଯାକ ଦୁନିଆ ଗୁଡାକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଥିଲା। ଆମେ ରଙ୍ଗୀନ ଫଟୋ ୟୁଜ୍ କରୁଛେ, ଓକେ। ଆମର ଯୋଉ ଫଟୋ ଏବେ ଗୋଟେ ପିକନିକ ଯଦି ଆମେ କରିବା, ଆମେ କେତେ ସେଲ୍ଫି ନେଇକି ପୁରା ଛାଡ଼ି ଦଉଛେ ତା ଦେହରେ, ଓକେ, ପୁରା ଜିବି ଭର୍ତ୍ତି, ଓକେ। ମାନେ ଡିଫରେଣ୍ଟ ଆଙ୍ଗେଲ, ଡିଫରେଣ୍ଟ ପୋଜ, ସେ ଯୋଉ ପଥର ଫଥର ଇଏ କରି ପାଣି ଭିତରେ ବୁଡ଼ି ସବୁ ଫଟୋ ଉଠେଇ ଦଉଛେ, ଓକେ। ତ ଆମେ ଯେତେବେଳେ ପିକନିକ ଯାଉଥିଲୁ, ସେତେବେଳେ ଏଇଭଳିଆ ଏଇ ଯୋଉ ମୋବାଇଲ ଫୋବାଇଲ ନଥିଲା। ସେ ସମୟରେ ଥିଲା କ'ଣ? କୋଡାକ କ୍ୟାମେରା, 999 ଟଙ୍କା କ୍ୟାମେରା, ଆଉ ରିଲ୍ ହେଉଛି 130 ଟଙ୍କା। 130 ଟଙ୍କାରେ ଟଙ୍କା ଲେଖା ଗୋଟେ ଫଟୋ ହବ। ଛଅ ଜଣ ସାଙ୍ଗ ମିଶିବୁ, ସେ ପୁଣି ଡିଭାଇଡ ହବ। ଭାଇ, ତୋର ପର୍ସନାଲ ଚାରିଟା, କମ୍ବାଇନ୍ ତିନିଟା, ଆଉ କମ୍ବାଇନ୍ ପୁଣି ଯୋଡ଼ି କମ୍ବାଇନ୍ ଥିବ। ତୁ ସେଇ ଯୋଡ଼ି ସହିତ ଦିଟା, ତିନି ତିନିଟିକା ଯୋଡ଼ି ସହିତ ଏତିକିଟା, ଚାରିଟିକା ଯୋଡ଼ି ସବୁ। ମାନେ ଫଟୋ ଯଦି ଗୋଟେ କ୍ୟାମେରା ନବ, କ୍ୟାମେରା ଯିଏ ନବ ତା ପାଇଁ ଏକ୍ସଟ୍ରା ଦିଟା ଥାଏ ଫଟୋ, ସେ ଏକ୍ସଟ୍ରା ଉଠେଇବ। ସେ ସବୁ ରାତିରେ ବସିକି ହିସାବ ପତ୍ର ହବ, କିଏ କେତେଟା ଫଟୋ ଉଠେଇବ। ଜଣେ କାଗଜ ଧରିକି ବୁଲୁଥିବ, ସେ କେତେଟା ଫଟୋ ଉଠେଇବ ଟିକ୍ ମାରିବ। ତୋର ଗୋଟେ ହେଲା, ତୁ ହଟ, ଆଉ ଗୋଟେ ଫଟୋ ଉଠେଇବ, ବୁଝିଲ? ଆଉ ଟିକେ ଯଦି ମାନେ ବାଇଚାନ୍ସ ତମେ ଯଦି ମୁଣ୍ଡ ଫୁଣ୍ଡ ନ କୁଣ୍ଡେଇକି ଠିଆ ହେଇଯାଇଛ, ଫଟୋଟା ଉଠିଗଲା, ଗଲା, ସରିଲା। ତମର ସେ ଫଟୋ ଆଉ କିଛି କାମରେ ଲାଗିବନି, ଆଉ ତମର ଟର୍ମ ବି ସରିଗଲା। ତେଣୁ ଏତେ ମାନେ କନସିୟସ୍ ହେଇକି ଦେଖିବାକୁ ପଡୁଥିଲା। ଏବେ ଆଉ ତମେ କ୍ୟାମେରାରେ ଦେଖୁନ ଆଜ୍ଞା, ଆଉ ଗୋଟେ ଉଠେଇଲୁ, ଏପଟେ ଉଠେଇଲୁ, ଗଛ ଉପରେ ଠିଆ ହଉଛି ଉଠେଇଲୁ, ହେଲା। ଆଉ ଗୋଟେ ଉଠେଇଲୁ, ମୁଁ ଅଣ୍ଟାରେ ହାତ ଦେଇଛି ଉଠେଇଲୁ, ଓକେ। ଆଉ ଗୋଟେ ମୁଁ ଯୋଉ ଶାହରୁଖ ଖାନ ଭଳିଆ ଷ୍ଟାଇଲ କରୁଛି ଉଠେଇଲୁ। ଆମେ ଗୋଟିଏ ଫଟୋକୁ ଡିଫରେଣ୍ଟ ଷ୍ଟାଇଲରେ ଉଠେଇ ପାରୁଛେ। କିନ୍ତୁ ସେ ସମୟରେ ଏଇଭଳିଆ ଫାସିଲିଟି ନଥିଲା। ଗୋଟାଏ ଫଟୋ ସରିଗଲା ଯଦି, ଆଉ ଯେତେବେଳେ ଫଟୋଟାକୁ ପୁଣି ଗୁଡ଼ା ହଉଥିଲା, ଗୁଡ଼ା ହେଇକି ତାକୁ ପୁଣି ଷ୍ଟୁଡ଼ିଓରେ ଦିଆହବ। ତାକୁ ପୁଣି ଅନ୍ଧାର ଘର କରିକି ତା ଭିତରେ ଜଣେ ଏମିତି ଦୂରରେ ଜଣେ ଟର୍ଚ୍ଚ ଲାଇଟ୍ ପକେଇବ। ସେ ଲାଇଟ୍ ପୁଣି କାନ୍ଥରେ ପକେଇବ, ଯେମିତି ଯୋଉ କ୍ୟାମେରା ଉପରେ ପଡ଼ିବନି। ତାକୁ ଗୁଡ଼ା ହବ, ଗୁଡ଼ା ହେଇକି ପୁଣି ଦିଆହବ ଷ୍ଟୁଡ଼ିଓରେ। ଷ୍ଟୁଡ଼ିଓ ବାଲା କ'ଣ କରିବ? ସେ ପୁରା ରାତି ଅନ୍ଧାର ଲାଇଟ୍ରେ ତାକୁ ବସିବ, ସେ ରିଲ୍ଟାକୁ ବାହାର କରିବ, ତାକୁ ଫଟୋକୁ ଧୋଇକି ତାକୁ ଶୁଖେଇବ, ଏମିତି ଓଦାରେ ଶୁଖେଇବ। ସେ ଶୁଖିଲା ପରେ ତମକୁ ଫଟୋ ଦେବ। ତାପରେ ଦେଖିବ ଆମ ଫଟୋ ଆସିଲା। ଏବେ ଆମେ କେତେ ପ୍ରକାର ମାନେ କେତେ ହାଇ ଡେଫିନେସନର ସବୁ ବାହାର କରୁଛେ। ଫଟୋ ବୋଧେ ଆମ ଘରେ ବି ରହୁନି, ସବୁ ଯାକ ଫେସବୁକ୍ ନହେଲେ ମୋବାଇଲ, ଏଇ ଭିତରେ ସବୁ ଯାକ ଫଟୋ ଅଛି, ହେଲା। କିନ୍ତୁ ଆଗରୁ ଫଟୋ ଗୁଡ଼ାକ ସବୁ ହାର୍ଡ କପିରେ ସବୁ ଆସୁଥିଲା। ଚିନ୍ତା କର, ଟେକ୍ନୋଲୋଜି କୋଉ ଭିତରେ କୋଉ ଭିତରେ ସବୁ ଯାଉଛି। ସେଇ ଯୋଉ ଓଲ୍ଡ ଫଟୋ ଯୋଉ ଗୁଡ଼ାକ ଥିଲା, ଏବେ ଧର ତାଙ୍କ ଦଶାହ କର୍ମ ହବ, ତାଙ୍କୁ କେମିତି ଆସିବ ନା, ଏବେ ଦେଖିବ ଦଶାହ କର୍ମରେ ଯେମିତି ଜଗନ୍ନାଥ ମନ୍ଦିର ସାମ୍ନାରେ ବସେଇକି ଯୋଉ ଚେୟାର ପକେଇ ସେ ବସିଥିବେ, ଦାନ୍ତ ଦେଖେଇଥିବେ। ଦେଖିନ ସବୁ ଯୋଉ ଦଶ ଭୋଜି ଯାଇଛ? ତମର ହୁଏନି କି ଦଶ ଭୋଜି? ହଁ, ହୁଏଟି? ଦେଖିନ ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର ପଛପଟେ ଥିବେ, ଓମ୍ ଶାନ୍ତି ଲେଖା ହେଇଥିବ। ହଁ, ଓମ୍ ପଚାରି ତମର ହୁଏନି କି? ଆଉ କିଏ ମରିଗଲେ ଯୋଉ ପୂଜା, କିଏ ଯୋଉ ଖାଉ ଗାଁରେ ଯାଇ ଖିଆ ପିଆ ହୁଏନି? ଖାଇନୁ କେବେ? ଖାଇନୁ? ଆଉ ତମେ ମୋ ସାଙ୍ଗରେ ନେବି ରହ। ଗଙ୍ଗା ଭୋଜି। ସେଠି କଣ ହବ ନା, ଗୋଟେ ଲୋକଟା ଥିବ, ସିଏ ଘରେ ତାକୁ ଅତ୍ୟାଚାର କରୁଥିବେ, କିନ୍ତୁ ଯେତେବେଳେ ମରିଯିବ ତାକୁ ନେଇକି ଜଗନ୍ନାଥ ମନ୍ଦିର ସାମ୍ନାରେ ବସେଇ ଦେଇଥିବେ। ସେ ଲୋକଟା ପୁଣି ହସୁଥିବ। ତୁ ଯେତେ ଦୁଃଖରେ ଥା, ତୋ ମୁହଁଟା କିନ୍ତୁ ଭାରି ହସିବ। ମରି ତ ଯିବୁ, କିନ୍ତୁ ଦାନ୍ତଟା ଦେଖିଛୁ ହେଲା। ଚେୟାର ପକେଇକି ଦାନ୍ତ ପୁଣି ପଲଙ୍କ ଉପରେ, ସେଇଭଳିଆ ଚେୟାର ବି ତମ ଘରେ ନଥିବ, ସେଇଭଳିଆ ଚେୟାରରେ ସେମିତି ବସିଥିବ। ହଁ, ବସିଥିବେ, ତମେ ହସୁଥିବ, ତମେ ଯାଇକି ଖାଉଥିବ, ହେଲା। ତାପରେ ଆମେ କଣ କରୁ? ଧୂପକାଠିଟା ଲଗେଇ ଦେଇ ତୁରନ୍ତ ଦେଖୁ କଣ ଆଇଟମ ହେଇଛି, ହେଲା। ତ ସେଇ ଯୋଉ ପୁରୁଣା ଫଟୋକୁ ନୂଆ ଆକାରରେ ଦେଖିବାକୁ ହେଲେ ଆମେ କିଛି ଫଟୋ ସ୍କାନର ବି ଆମେ ୟୁଜ୍ କରୁଛୁ, okay. Image scanner. It is an input device. The data or text is written on the paper. ତ ଇଏ କ'ଣ କରେ? ଯୋଉ ଲୋଅର ଇମେଜ ଥାଏ, ତାକୁ ହାଇ ରିଜଲ୍ୟୁସନରେ ଶୋ କରିବା ପାଇଁ ଏଇଟା ୟୁଜ୍ କରାଯିବ। The paper written in the information is converted into the electronic format. This format is stored in the computer.
The input document can contain text, handwritten material and picture, etc. Okay, ତ ଏଇସବୁ ଜିନିଷ ଇମେଜ ସ୍କାନରରେ ସେ ଇମେଜଟାକୁ ସ୍କାନ୍ କରିବ। ଆଉ ଇମେଜ ସ୍କାନର ବି ଏମିତି ହେଇଗଲାଣି, କ୍ରିସ୍ ଗେଲ୍କୁ ତମେ ଯଦି ଇମେଜ ସ୍କାନର ଭିତରେ ପକେଇବ, ସିଏ ବି ସଲମାନ ଖାନ ଭଳିଆ ଗୋରା ଦେଖାଯିବ। ବୁଝି ହଉଛି? ତେଣୁ ଫଟୋରେ ଧୋକା ଆମେ ଏବେ ଖାଇଯାଉଛୁ। ଏତେ ମେଗା ପିକ୍ସେଲ କ୍ୟାମେରା ସବୁ ବାହାରିଲାଣି, ସବୁ ତ ଗୋରା ଫରେନ୍, ବୁଝିଲ? ଏଇଟା ହେଲା OCR scanner, optical character recognition, ଯୋଉଟା ମୁଁ ତମକୁ କହୁଥିଲି। ତମେ ବହି ଉପରେ ବା ତମେ ଏବେ କହିବ ଯେ ଗୋଟେ ବହି ତମର ଦରକାର, ଓକେ, ବହି ମିଳୁନି, ଗୋଟେ ବହି ଧର SLR ର ବହି ମିଳିଲାନି, ଓକେ, ତ ତମେ କ'ଣ କରିବ? ଯୋଉ ପୂର୍ବ ଭାଇ ଯାହାର ବହି ଥିବ, ତାକୁ ଧରିବ, ଏ OCR scanner ଦ୍ୱାରା ତାକୁ ଏମିତି ପ୍ରେସ୍ କରିକି ଚଲେଇବ। ତ ପ୍ରେସ୍ କରି ଚଲେଇଲେ ଯୋଉ ଟେକ୍ସଟ ଉପରେ ତମେ ଚଲେଇବ, ସେଇଟା ଯାଇକି ଅଟୋମେଟିକ ୱାର୍ଡ ଡକୁମେଣ୍ଟରେ ଲେଖେଇଯିବ। ତ ଏଇଟା କୁହାଗଲା optical character recognition, short form ହେଲା OCR. It is a process run by the OCR software. The software will open a digital image, a TIFF file containing, ଗୋଟେ TIFF file create ହବ। ଯେତେବେଳେ ଟେକ୍ସଟଟା ଆମେ କପି କରିବା, ଆମର ଯେମିତି ରହୁଛି ଗୋଟେ ଡକୁମେଣ୍ଟ ଅଛି DOCX file. DOCX ମାନେ ଯୋଉଟାକି ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ। ଯେତେବେଳେ ଆମର ଫାଇଲର ଏକ୍ସଟେନସନ .txt ଆସିବ, that means ସେଇଟା ହେଲା ଟେକ୍ସଟ ଫାଇଲ। ଆଉ ଗୋଟେ ଫର୍ମାଟ ଫାଇଲ ଅଛି TIFF file containing full text character. TIFF file କ'ଣ କ'ଣ କଣ୍ଟେନ୍ କରେ? Full text character, and then attempt to read and translate the character in a recognizable full text and save them in a full text file. This is a quick process that enable automated conversion of million images. ତ ପୁରୁଣା ପୁରୁଣା ପୋଥି ସବୁ ଥିବ, ଯୋଉ ହିଷ୍ଟ୍ରି ସବୁ ଲେଖିଥିବେ, ହଁ, ସେମାନଙ୍କର ବହି ଗୁଡ଼ାକ ଆଣିକି ତାକୁ ଏଠି ଲେଖା ହବ। ଯେମିତିକି ତମେ ଏବେ ତମର ଯଦି ଗୋଟେ ଡାଏରୀ ମେଣ୍ଟେନ୍ କରିବ, ମୁଁ ବି ଦିନେ ଛୋଟ ଥିଲି, ମୁଁ ବି ହଷ୍ଟେଲରେ ରହୁଥିଲି, ପାଣି ଡାଲି ଖାଉଥିଲି, ହଁ, ଘର କଥା ମନେ ପକାଉଥିଲି, କାନ୍ଦୁଥିଲି। ଓକେ, ତ ତମ ହିଷ୍ଟ୍ରି କିଏ ଦେଖିବେ? ତମ ନାତି ନାତୁଣୀ ମାନେ ଦେଖିବେ, କହିବେ ଅଜା ହିଷ୍ଟ୍ରି ଦେଖିବେ, ବୁଝିଲେ? ଅଜା ତମେ ବି ନଥିବ କହ ନା, ଆମେ ପୁରା ମାଟି ତାଡ଼ି ଦେଇଥିଲୁ ସେତେବେଳେ, ଡାଲି ଫାଲି ଖାଇକି ଏବେ ଦେଖି, ବୁଝିହେଉଛି? ମାନେ ସମସ୍ତେ କୁହନ୍ତି ଯେ ସମସ୍ତଙ୍କ ତାଙ୍କ ବେଳର ସମୟଟା କଷ୍ଟ ଥିଲା, ତମ ବେଳଟା ଭାରି ସହଜ ହେଲା। କିନ୍ତୁ ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ଟାଇମଟା ସେଇଟା କଷ୍ଟ ଥାଏ। ଯେତେବେଳେ ଟେକ୍ନୋଲୋଜି ଯେତେବେଳେ ଚେଞ୍ଜ ହୁଏ, ଆମେ କହିବା ଆଉ ମୁଁ ଏତେ କଷ୍ଟରେ ଯାଉଥିଲି, ସେତେବେଳେ ମୂଲ୍ୟ ସେତିକି ଥିଲା, ଟେକ୍ନୋଲୋଜି ନଥିଲା। ତମ ପାଖରେ ଏବେ ମୋବାଇଲ ଅଛି, ସେତେବେଳେ ଆଉ କ'ଣ ବାହାରିଥିବ, ଗ୍ଲାସ୍ ଟେକ୍ନୋଲୋଜି କ'ଣ ବାହାରିଥିବ। ଓକେ, ତ ଟେକ୍ନୋଲୋଜି ହିସାବରେ ଆମେ ଚେଞ୍ଜେସ୍ ହଉଛୁ। ଓକେ, କିନ୍ତୁ ଡେଡିକେସନ ସେମ୍, ମାନେ ପ୍ରୋସେସ୍ ଅଫ୍ ପାଠ ପଢ଼ା ଆଉ ମାନେ ଯୋଉ ପ୍ରୋସିଜିଓର ଆମ ବେଳେ ବି ସେୟା ଥିଲା, ତମ ବେଳରେ ବି ସେୟା। ଓକେ, ତମେ ଏବେ ଖାଉଛ କେତେ? 60-70 ଟଙ୍କାରେ ମିଲ୍, ଆମେ ଖାଉଥିଲୁ 8 ଟଙ୍କାରେ ମିଲ୍, 16 ଟଙ୍କାରେ। ମାନେ 16 ଟଙ୍କାରେ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ 16 ଟଙ୍କାରେ ମିଲ୍। ଆଉ ବାହାରେ ଯଦି ଆମେ ଖାଉଥିଲୁ, ବାହାର କ୍ୟାଣ୍ଟିନରେ 9 ଟଙ୍କାରେ ମିଳୁଥିଲା। ଚିନ୍ତା କର, 9 ଟଙ୍କାରେ ଭାତ, ଡାଲି, ଭଜା, ମାଛ ହେଲା। ଏବେ ଯଦି ଏତିକି ମିଳିଥାନ୍ତା, ଥରକରେ ତମେ 3 ଟାଇମ୍ ଖାଆନ୍ତା। ତ ସମୟ ଅନୁସାରେ 2003, 2025, 22 ବର୍ଷର ଡିଫରେନ୍ସ ଭିତରେ ଏତିକି ଡିଫରେନ୍ସ। ବୁଝିହେଲା OCR ର କାମ କ'ଣ? ତ ଯୋଉ ପୁରୁଣା ପୋଥି ସବୁ ଅଛି, ଯୋଉଗୁଡ଼ାକ ସବୁ ଉଇ ଖାଇଯାଇଥିବ, ଆଉ ପୁରା ହଳଦିଆ ପଡ଼ିଯାଇଥିବ ରହି ରହିକା, ବର୍ଷା ପାଣି ଖାଇଯାଇଥିବ, ତାକୁ ଆଣିକି ପୁଣି ପ୍ରିଣ୍ଟେଡ୍ ଫର୍ମାଟରେ ଶୋ କରିବା ପାଇଁ ହେଲେ ଆମେ ୟୁଜ୍ କରୁଛେ OCR scanner. ପୁରୁଣା ପୁରୁଣା ପୋଥି ଗୁଡ଼ାକ, ଓକେ, ଯୋଉ ପୋଥି ଗୁଡ଼ାକ ଦେଖିକି ଆମେ କହୁଛୁ ଆ ଭିତରେ ଯୋଉ ପୁରୁଣା ରହସ୍ୟ ସବୁ ରହିଛି, ତାକୁ ବାହାର କରିବା ପାଇଁ OCR scanner use କରାଯିବ। ଏଇଟା ପାଖାପାଖି 3500ରୁ 4000 ଟଙ୍କା ପଡ଼ୁଛି। ଓକେ, ଆଉ ଗୋଟେ ହେଲା OMR scanner. ଏଇଟା ତମେ ଜାଣିଥିବ OMR sheet. Okay, OMR sheet ଯେତେବେଳେ ଏକ୍ଜାମ ଦଉଥିବ, ତମକୁ ଯୋଉ ବୃତ୍ତି ପରୀକ୍ଷା ନହେଲେ ଯୋଉ ସ୍କଲାରସିପ ପରୀକ୍ଷା ଦେଇଥିବ, ତମ ଘରେ ପୁରା କହିଥିବ, ମାରେ ପୁଅରେ ସେ ଗୋଲ ଭିତରେ ବୁଲେଇବୁ, ଟିକିଏ ଯଦି ଏପଟକୁ ବାହାରିବୁ ତୋ ମାର୍କ। ଆଉ ସାର୍ ମାନେ ସେ ଗୋଲ ଖାଲି ବୁଲଉଥିବେ, ପାଠ ପଛରେ ପଛରେ ପଡ, ଗୋଲ ବୁଲା, ସେ ଘର ଭିତରେ ଗୋଲ ରହିବା ଦରକାର। ଓକେ, ଆଉ ସେ ପୁଣି ଲେଖା ହବ କ'ଣ ନା HP pencil, HP black ପେନସିଲରେ ଲେଖା ହବ, ଅନ୍ୟ କୌଣସି ପେନସିଲ ଲେଖିଲେ ସେ କଳାଟା ଚିହ୍ନି ହଉନି। ଓକେ, ତ ଏଇଭଳିଆ ଆମେ ଅପସନ୍ ଥିବ, ଏଇ ଅପସନ୍ ପଛରେ ଆମେ କ'ଣ କରିବୁ ନା ଗୋଲ ବୁଲେଇବୁ। ଆଉ ସେ କ'ଣ କରିବ, ଆମେ OMR ସ୍କାନରରେ ତାକୁ ପକେଇଦେବୁ। ଯୋଉଠି ଗୋଲ ବୁଲିଥିବ, ସେ ନମ୍ବରକୁ ସେ ଆଇଡେଣ୍ଟିଫାଏ କରିବ ଆଉ ମ୍ୟାଚ୍ କରିବ କରେସ୍ପଣ୍ଡିଂ ଆନ୍ସରକୁ। ଯଦି ତମର ଆନ୍ସରଟା ସେଇଟା ହେଇଛି, ତାହେଲେ ସେ ଏସ୍ ମାରିବ ଆଉ ତମକୁ ଆନ୍ସର ଦେବ। ଓକେ, ମାନେ ଏଇ ଲାଇନ୍ ପାଇଁ ଆନ୍ସର 3 ଅଛି, ତାର ଗୋଟେ କପି ଆନ୍ସର ମିଳିବ। ଯଦି ଦୁଇଟାକ ଇମେଜ ମ୍ୟାଚ୍ କଲା, ତାହେଲେ ତମର ଆନ୍ସର କରେକ୍ଟ, ନହେଲେ ତମର ଆନ୍ସର ଭୁଲ। ବୁଝିହେଲା? So OMR recognition mark made by the human being on a document or specially printed paper used in the examination and survey. It is generally used where a large number of applicants apply data and has to process immediately. ତ ଆଗରୁ ଯୋଉ ସବୁ ଏକ୍ଜାମିନେସନ, ଏବେ ସବୁ ଅନଲାଇନ ପ୍ରୋସେସ ହେଇଗଲାଣି, ଆଗରୁ ଯାହା ବି ସବୁ ଏକ୍ଜାମ ହଉଥିଲା, ଓକେ, ସେ OMR ଦ୍ୱାରା ହଉଥିଲା। ମୁଁ ବି NDA exam ଏମିତି OMR ରେ ଦେଇଥିଲି। ତାକୁ ଏମିତି ଗୋଲ ବୁଲଉଥିଲି। ଓକେ, ସେ ପୁଣି ପଢିବ, ଆନ୍ସର ଲେଖିବ, ତାକୁ ସେ ଯୋଉ ଗୋଲ ବୁଲେଇବାକୁ ଭାରି ଟେନସନ, ସିଏ ପଳେଇଯାଏ ଗୋଟେ ମିନିଟ୍। ଓକେ, ତମକୁ ଆନ୍ସର ଆସୁଥିବ, କିନ୍ତୁ ଗୋଲ ବୁଲେଇବ ପୁଣି ତାରି ଭିତରେ, ଆଉ ଟିକେ ଯଦି ଫେଡେଡ ହେଇଗଲା, ଗଲା ତମ ମାର୍କ ଟିକେ। ଓକେ, ବଟ୍ ଏବେ ଆମେ କ'ଣ କରୁଛେ? ମାଉସ ଦ୍ୱାରା କ୍ଲିକ୍ କରିକି ନେକ୍ସଟକୁ ପଳଉଛେ। ତ data sheet scan through a scanner that shine beam of light of the paper and detect the area limited light. ତ ଆମେ ଯୋଉଟାକୁ ଆମେ କ'ଣ କରିଥିବା ନା ମାର୍କ କରିଥିବା, ଲାଇଟ୍ ପାସ୍ କରିବ ଆଉ ସେଇ ଲାଇଟ୍ ଯେତେବେଳେ ପାସ୍ କରିବ, ଏଗୁଡ଼ାକ ବ୍ଲାଙ୍କ କନସିଡର କରିବ। ଏଠି ଗୋଟେ କ'ଣ ଚିହ୍ନ ଅଛି ବୋଲି ସେଇଟାକୁ ସେ ମାର୍କ ହିସାବରେ ନେବ। ଏଇଟାକୁ ସେ କମ୍ପେୟାର କରିବ ଆଉ ଗୋଟେ ସିଟ୍ ସହିତ, ତା ଦେହରେ ଫିଡ଼ିଂ ହେଇଥିବ। ଓକେ, ତ ସେଥିପାଇଁ ଦେଲା data sheet is scan through a scanner that shine the beam of light the form of paper and detect the area of limited light transmission. The mark area as the reflect less light is comparison to the blank area. It gives 1% error. ମାନେ ଏତେ ଏରର ଆସେନି। ମାନେ ଏଇଟାକୁ ଲାଇଟ୍ ଯେତେବେଳେ ପାସ୍ କରିବ, ତେଣୁ ଏଇଟାକୁ ସେ ରେକଗ୍ନାଇଜେସନ କରିବ। ଓକେ, କ'ଣ କୋଉଠି ୟୁଜ୍ କରାଯାଏ? ଏକ୍ଜାମିନେସନ। ତ ଫାଷ୍ଟ OMR sheet examination use କରାଯିବ। ତାପରେ କୋଉଠି ୟୁଜ୍ କରାଯିବ? Survey, evaluation and feedback form, election. ଏବେ ଆମେ ଯୋଉ ମେସିନାରୀ EVM ମେସିନକୁ ପଳେଇଲେଣି। ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ଆପ୍ଲିକେସନ ଏ ଜାଗାରେ ବି ୟୁଜ୍ କରାଯାଉଛି, ଯାହାଦ୍ୱାରା କେମିତି ତମେ ଗୋଲ ବୁଲେଇବ, ଆନ୍ସର ଲେଖିବ। ତମେ ଇନ୍ସୁରାନ୍ସ କ'ଣ ଲେଖିଥିବ, ତମେ ମଦ ପିଅ କି? ନା। ତମେ ବିଡ଼ି ଫିଡ଼ି ଟାଣ କି? ନା। ତମ ପାଖରେ କିଛି ରୋଗ ଅଛି କି? ବିଲକୁଲ ନାହିଁ। କିନ୍ତୁ ତାପରେ ମରିଯାଇଥିବ। ଓକେ, ଇନ୍ସୁରାନ୍ସ କମ୍ପାନୀ ଆଗ ପ୍ରଥମେ ଦେଖିବ, ତମେ ସୁସ୍ଥ ଯଦି ଅଛ ତାହେଲେ ଇନ୍ସୁରାନ୍ସ କରିବ। ଯଦି ତମେ ମରିଆ ମରିଆ ହେଉଥିବ, ତମକୁ ଇନ୍ସୁରାନ୍ସ ଦବ ନାହିଁ, ତମ ପଇସା ଗଲା। ମାନେ ଦୁନିଆ ଭାରି ଚାଲାକ, ସବୁ ବୁଢ଼ା ବୁଢ଼ୀ ମାନଙ୍କର ଇନ୍ସୁରାନ୍ସ କରିଦବ, ଯୋଉ କି ମରିବାକୁ ଥିବେ। ତମେ ଦେଖିବ ପୁରା ଭେଣ୍ଟିଲେଟର ଅଛି, ଦେ ଆର ଇନ୍ସୁରାନ୍ସ କରିଦିଏ। ଇନ୍ସୁରାନ୍ସ 2 ଲକ୍ଷ କରିଦବ, 2 କୋଟି ପାଇବ। ତ ଇନ୍ସୁରାନ୍ସ କାଙ୍ଗାଳ ହେଇକି ପଳେଇବ। ତେଣୁ ତାଙ୍କର ଗୋଟେ ବୟସ ଲିମିଟ ରହୁଛି, ଆଉ ମେଡିକାଲ କିଛି ଯୋଉ ରୋଗ ଏଇସବୁ ଯଦି ନ ରହୁଛି, ତାହେଲେ ତମକୁ ଇନ୍ସୁରାନ୍ସ ପାଇଁ ସୁଯୋଗ ମିଳୁଛି। MICR scanner. The full form of MICR is Magnetic Ink Character Recognition. MICR କ'ଣ ଆକ୍ଚୁଆଲି ୟୁଜ୍ କରାଯାଏ? ଏଇଟା ସବୁ ଯାକ ବ୍ୟାଙ୍କ ସେକ୍ଟର ତମେ ଦେଖିଥିବ। ପିଲାମାନେ ଦେଖ, ମୋ ପାଖରେ କଲର ଜେରକ୍ସ ଅଛି। ତମେ 500 ଟଙ୍କି ନୋଟ୍ ଆଣିବ, ମୁଁ ଖାଲି କଲର ଜେରକ୍ସ ଯଦି ବାଡ଼େଇ ଦେଇଯିବି, ମୁଁ ଟ୍ୟୁସନ କରିବି? ମୋର କ'ଣ ଦରକାର? ଡେଲି ଆସିକି ଖାଲି ଜେରକ୍ସ ମାରିବି। ହଁ, ମୋ କାମ ହେଲା 500 ଟଙ୍କା ଖଣ୍ଡେ ଧରିବି, ଡେଲି ଆସିବି, ସେଭଳିଆ ପେପର ଖୋଜିକି ଆଣିବି, କିଣିକି ଆଣିବି, ତାକୁ ଜେରକ୍ସ ମାରିବି, ଜେରକ୍ସ ବାଡ଼େଇକି ଦେଇକି ଖାଇବି, ରହିବି। ଯଦି ଏଇଭଳିଆ ହେଇଥାନ୍ତା, ତାହେଲେ ଚିନ୍ତା କର, ଆଜି ଯୋଉ ଲୋକ କିଏ ଗୋଟେ ନାଳି ସଫା କରୁଛି, କିଏ ମଟର ବିକୁଛି, କିଏ ଆଣିକି ଏତେ କଷ୍ଟ କରି ଦଉଛି, ସେମିତିଆ ସେ କରନ୍ତା କି? ତମେମାନେ ଆସିକି କଷ୍ଟ ପାଠ କିଏ ପାଠ ପଢୁଛି? ଜେରକ୍ସ ମେସିନ୍ ଗୋଟେ ବସେଇବି, ଖାଲି ଛାପିବି ତ 500, 2000 ନୋଟ, 2000 ନାହିଁ, 500 500 ମାରିଲେ ମାରିବି, ହଁ କି ନାଇଁ? ଚିନ୍ତା କର, ଗୋଟେ ଜେରକ୍ସ ମେସିନ୍ ଯଦି ଆମେ ରଖିବା, 500 ଟଙ୍କା ନୋଟ ଛାପିବା, ତାହେଲେ ଚିନ୍ତା କର, ଆମେ ବି ଗୋଟେ ଅଡି ଧରିକି ବୁଲିବା ରାସ୍ତାରେ, ଆଉ କେହି ସାଇକେଲ ନଥିବେ। ଭିକାରୀ ମାନେ ବି ଆସିବେ ଅଡି ଧରିକି, କହିବେ ଚେକ୍ ଦେ, ନହେଲେ ସିଏ ବି ସ୍କାନର ଧରିକି ବୁଲିବେ, ଆଉ ତାଙ୍କ ପାଖରେ ବି ଆଇଫୋନ ଥିବ। ହେଲା, ତମେ କହ ହଉ, ମୁଁ ତତେ ଦଉଛି, ମୁଁ ଜେରକ୍ସ କରି ଆଣେ। ହେଲା, ତା ଯାହା ପାଖରେ କଲର ଜେରକ୍ସ ଥିବ, ସିଏ 500 ଟଙ୍କିଆ ନୋଟ ବାହାରିବ। ତେଣୁ ଏମିତିଆ ଯଦି ଖାଲି ଜେରକ୍ସ ନୋଟ ବାହାରିବ, ତାହେଲେ କ'ଣ ହବ? ନକଲି ନୋଟ ଆସିଲେ କ'ଣ ହୁଏ ଚିନ୍ତା କରୁଛ କ'ଣ? ହଁ, ଖାଲି ଯଦି ଛାଡ଼ିଦେ, ମୋଦିର ମୁଣ୍ଡ ଖରାପ ହେଲା, କହିବ ଖାଲି ମୁଁ 500 ଟଙ୍କା ନୋଟ ଛାଡ଼ିକି ଲୋକଙ୍କୁ ବାଣ୍ଟିବି।
ତାହେଲେ କ'ଣ ହବ? ହଁ, କାହିଁ ବଢିବ? ଆଉ ସେ କଣ ମାନେ କଣ ମାନେ ଯଦି ସେ ଯୋଉ ଟଙ୍କା ଗୁଡାକ ଯଦି ବଣ୍ଟାଯାଏ, ତାହେଲେ କଣ ହବ? ଏଇଭଳିଆ ଗୋଟେ କାମ ଗୋଟେ ଦେଶ କରିଥିଲା। ହଁ, ନା ନା, ନର୍ଥ କୋରିଆ ନୁହଁ, ମନେ ପଡୁନି ରେ। କିଏ ଇକୋନୋମିକ୍ସ କିଏ ରଖିଛ? ରଖିଛୁ କହ। ଏ ଦେଶ ନାଁଟା ମନେ ପଡୁନି। ହୁଁ। ସିଏ କଣ କଲେ, ତାଙ୍କ ଦେଶରେ ଟଙ୍କାକୁ ଛାପିକି ଖାଲି ଲୋକଙ୍କ ଭିତରେ ବାଣ୍ଟିଲେ। ଲାଷ୍ଟକୁ ତାଙ୍କ ଦେଶର ଅର୍ଥନୈତିକ ସ୍ଥିତି ଏତେ ଦୁର୍ବଳ ହେଇଗଲା, ଗୋଟେ ବିସ୍କେଟର ଯୋଉ ଚା କଫିର ଦାମ ହେଇଗଲା 50,000 ଟଙ୍କା। ହଁ, ତମ ପାଖରେ 50,000 ଟଙ୍କା ଥିବ, ସେ ଦେଶରେ ଯାଇକି କଫି ପିଇବ। ହଁ, କଫି 50,000 ରୁପିଜ। ହଁ, ଆଉ କେଇଥର କଫି ତାକୁ, କଫି 50,000 ରୁପିଜରେ ତମେ ଯଦି ପିଇବ, ମୁଁ ଆଗରେ ଦୋକାନ କରି ବିକିବି। ତେଣୁ ଟଙ୍କାଟାକୁ ଯଦି ବେଶୀ ଛପାଯାଏ, ତାହେଲେ କ'ଣ ହବ ନା ରିସୋର୍ସେସ୍ ଯୋଉଟା ଆମେ କହୁଯାଉ, ଦରଦାମ ବଢିବ। ଏଇଥିପାଇଁ ବଢିବ, ସେରେ ସେ ଭ୍ୟାଲୁ କିଛି ନଥିବ। ପ୍ରତ୍ୟେକ ଟଙ୍କାର କିଛି ଭ୍ୟାଲୁ ଥାଏ। ଆଉ ସେତିକି ଟଙ୍କା ଯଦି ଆମେ ଖାଲି ଛପେଇବା, ଆମ ଜିନିଷ ଗୁଡ଼ାକ ବାହାରେ ବିକ୍ରି ହବନି। ତ ଆମେ ଆମ ଟଙ୍କା ଭିତରେ ଆରି ଭିତରେ ଚାଲିବ। ଆମେ ପେଟ୍ରୋଲ କିଣିପାରିବାନି, ଆମେ କୌଣସି ଡିଜେଲ କିଣିପାରିବାନି। ଓକେ, ଆଉ ଦେଖ, ଯେତେବେଳେ କ'ଣ ହୁଏ, ମାସର ପ୍ରଥମ ଦିନ, ମାସର ପ୍ରଥମ ସପ୍ତାହ ହଷ୍ଟେଲ ଯେଉଁମାନେ ରୁହନ୍ତି, ତାଙ୍କର ଲାଇଫଟା କ'ଣ ଥାଏ ନା ସେ ପୁରା ଏମିତି ହେଇକି ବୁଲୁଥାନ୍ତି। ହଁ, ଆଉ ତାଙ୍କୁ ସେତେବେଳେ ଆଉ ଏମିତି ମାନେ ତମେ ଇଏ ଡାକିବନି। ହଁ, ସେତେବେଳେ ଡକା ହବ ସୁଭାଷ ବାବୁ, ହଁ, ଆଉ ସାଇ ବାବୁ, ଓମ ବାବୁ ଟିକେ ଶୁଣ। ହଁ, କ'ଣ ହେଲା? ଏବେ କିଛି କହୁନି, ଏବେ ମୋର ଟାଇମ୍ ନାହିଁ। ହେଲା ନା କ'ଣ ନା ଯୋଉ ଟିକେ ପକୋଡ଼ା ଫକୋଡ଼ା ଖାଉନୁ। ନା ନାଇଁ, ମୋର ଇଚ୍ଛା ନାହିଁ। ଗୋଟେ ରୋଲ୍ ଦବୁ, ଡିସକାଉଣ୍ଟ ଦବୁ, କ'ଣ ଦବୁ? ଖାଇଲା। ଏମିତି ଖାଇ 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 7-8 ଦିନ ପରେ, ଓମ ବାବୁ, ଆଉ ଟିକେ ରୋଲ୍ ଖାଉନ। ନା, ଆଉ ନାଇଁ, ଯାହା ଦେଇଥିଲେ ସରିଗଲା। ନା କ'ଣ? ନା ଛତୁଆ ଖାଇବୁ। ପ୍ରଥମ 7 ଦିନ ଆମେ ସେତେବେଳେ ଥାଉ ବାବୁ, ହଁ, ବାବୁ ଭୂଷଣ ସବୁ ଥାଉ। ତାପରେ ଆମେ କ'ଣ ଥାଉ? ଦରିଦ୍ର, ଦୀନ, ଦୁଃଖୀ, ହେଲା, ମୁଢି ପିଆଜ ଏଇଗୁଡ଼ା ଲଗେଇ ଲଗେଇ ଖାଇକି ଜୀବନ ବଞ୍ଚେଇବାକୁ ପଡେ। ବୁଝିଲେ? ଏଇଟା ହଉଛି ପ୍ରତ୍ୟେକ ହଷ୍ଟେଲ ଲାଇଫର ଗୋଟେ ନିଛକ କାହାଣୀ। ଆମର ଯେତେବେଳେ ଘରୁ ଯିଏ ଆସେ, ଆମେ ପୁରା ତାକୁ ଅନେଇଥାଉ, ତାର କ'ଣ ଥିବ, ମାନେ ସଡନ ଆଟାକ୍ ହୁଏ। ପାଞ୍ଚ ଜଣ ଛଅ ଜଣ ରହିଥିବୁ ଗୋଟେ ରୁମରେ, ଧର ସିଏ ଆସିଲା ଘରୁ, ଏମିତି ଅନେଇଥିବୁ କିଛି, ଭାଇ ଆସିଲୁ ପଦେ, ଭାଇ ଆସିଲୁ, ଭଲ ଅଛୁ? ହଁ ଭାଇ, ଭଲ ଅଛି। ଆଉ ତାପରେ କିଛି ଶୁଣା ଶୁଣି ନାହିଁ। ତମ ବ୍ୟାଗ୍ ତମ ପାଖକୁ ପହଞ୍ଚି ପାରେନି। ମାନେ ତୁ ଯାହା ଭାବିଥିବୁ ଖାଇକି ମିକ୍ସଚରଟା ମୁଁ ମାସେ ନେଇକି ଚଳିବି, ସିଏ ହୁଏନି। ଫ୍ରାକ୍ସନ ଅଫ ଅଧଘଣ୍ଟା ଭିତରେ ସବୁ ଜିନିଷ ଧୂଆଁ ହେଇଯାଏ। ତୁ ଜରି ଯଦି ପାଇବୁ କି ଲୁଣ ପାଇବୁ, ଲୁଣ ପାଇଲେ ତୁ ଖାଲି ଚାଟିବୁ, ଯାହା ହଉ ଜରି ତ ପାଇଲି ନା। ବୁଝିଲା କି ନାଇଁ? ମାନେ ନିଜ ଖାଇବା ନିଜେ ଖାଇ ହୁଏନି। ଆଉ ସେମିତି ଯାହାର ଆସିଥିବ ସେମିତି ଆଟାକ୍ ହୁଏ। ମାନେ ତମେ କେବେ ନିଜ ଖାଇବା ନିଜେ ଖାଇପାରିବ, ମାନେ ଫ୍ୟାକ୍ଟ ଅଫ ହଷ୍ଟେଲ। ତେଣୁ ଆମେ କ'ଣ କରୁ, ନେଇକି ପ୍ରଥମ ପ୍ରଥମ କ'ଣ କରିବୁ, ନେଇକି ଲୁଚେଇକି ରଖିବୁ କବାଟ କଣରେ, ହେଲା। ଆଉ ବନ୍ଧୁମାନେ ବି ବହୁତ ଦୁରନ୍ଧର। ଏଇ ଘରୁ ଆସିଲା, କ'ଣ କିଛି ନାହିଁ? କିଛି ନାହିଁ ମାନେ କୋଉଠି ଅଛି ରଖିବ ତ କୋଉଠି? ଗୋଟିଏ ତ ରୁମ୍, ଗୋଟିଏ ଖଟ, ଆଉ କ'ଣ? ସେ ଖୋଜା ହବ ରାତିରେ ଶୋଇଲା ପରେ, ନହେଲେ ସେ କଲେଜ ଗଲା, ହେଲା, ତା ବ୍ୟାଗ ଫ୍ୟାଗ ଖୋଜା ହବ, ହେଲା। ମାନେ ଯେମିତି ପଙ୍ଗପାଳ ସବୁ ଥାଆନ୍ତି କି ଯୋଉ ପିମ୍ପୁଡ଼ି ଲାଗିକି ସବୁ ଖାଇଯାଆନ୍ତି, ସେମିତି ପୁରା ଖାଇ ଦେଇଥିବେ, ହେଲା। ଆଉ ଯାହା ଯେତିକି ବଚା କୁଚା ଥିବ ତାକୁ ରଖିଦେବେ, ହେଲା। ଆମ ବେଳକୁ ସବୁ ମିକ୍ସଚର ବାଦାମ ଫାଦାମ ଖାଇକି ଉଡ଼େଇ ଦିଅନ୍ତି। ଆଉ ସେ ଯୋଉ ମୋଟା ମୋଟା ଥିବ ତାକୁ ରଖିବେ। ତୁ ଦୁଃଖରେ କହିବ, ହଉ ମା ତ ଦେଇଥିଲେ, ପୁଅ ଖାଇଲୁ ନା? ହଉ ଖାଇଲି। ଆଉ କଣ? ତୋ ମନରେ ବି ରାଗ ଥିବ, ତୁ ରେ ପୁଅ ଆସେ, ତୁ ବି ଘରକୁ ଆସେ, ତୁ ଦେଖିନି। ଓକେ, ତ ଏଇ ଯୋଉ ଡୁପ୍ଲିକେସି କଥା ହଉଛି କ'ଣ, ଯଦି ଆମେ ଡୁପ୍ଲିକେଟ ୟୁଜ୍ କରିବା, MICR କ'ଣ କରେ ନା କୌଣସି ପେପର ଡକୁମେଣ୍ଟର ଅରିଜିନାଲିଟି ଚେକ୍ କରେ। ମୁଁ ଯଦି ତମେ ଏତେ ପାଠ ପଢ଼ିଲା ପରେ ଯାଇକି ଆସିକି ପାଠ ପଢୁଛ, ଏତେ କଷ୍ଟ କରୁଛ, ତାପରେ ହଷ୍ଟେଲ ଲାଇଫ ବିତଉଛ, ତାପରେ ଆସିକି ପାଠ ପଢ଼ିଲା ପରେ, ଏକ୍ଜାମ ଦେଲା ପରେ, କେତେ ଟେନସନ ନେଲା ପରେ ଗୋଟେ +2 ସାର୍ଟିଫିକେଟ୍ ପାଉଛ। ଯଦି ସେ ସାର୍ଟିଫିକେଟଟା ମୁଁ ଜେରକ୍ସ କରିଦିଅନ୍ତି, ତୁ ଟେନସନ ନେନି, ତୁ ତୋର ଖାଲି ଏନ୍ଜୟ କର, ଘରୁ ଆଣେ ପଇସା ଆଣେ, ଖା ପିଇ, କୁଆଡ଼େ ବୁଲିବୁ କହ, ହଁ, ଗାଡ଼ି ଫାଡ଼ି ତୁ ବୁଲାବୁଲି କରିବୁ। ତାକୁ ଆଉ +2 ସାର୍ଟିଫିକେଟ୍ ପରୀକ୍ଷା ଟେନସନ୍ ମୁଁ ଛପେଇ ଦେଇଦେବି। ଯଦି ଏଇ ଛପାଛପି କାର୍ଯ୍ୟକ୍ରମ ଯଦି ଥାନ୍ତା, ତାହେଲେ କ'ଣ ହୁଅନ୍ତା? ଆଁ, ସୁଭାଷ ବି ଡକ୍ଟର ହେଇଥାନ୍ତା, ଆଉ ଅପରେସନ କରିବା ପାଇଁ ଟାଙ୍ଗିଆ ଧରିଥାନ୍ତା। କ'ଣ ବାବୁ, କ'ଣ ହେଇଛି? ନା ପେଟ ଟିକେ ଆପେଣ୍ଡିସାଇଟ୍ ହେଇଛି। ନା ହଉ, ଟିକେ ଶୋଇପଡ଼, ଦେଉଛି। ସେ ଉଠେଇବ, ସେ ଉଠେଇଲା ବେଳକୁ ସେ ଲୋକ କହିବ, ବାବରେ, କି ଡକ୍ଟର ଆଇଲା। ବୁଝି ହଉଛି? ତେଣୁ ଏଇଭଳିଆ ସବୁ ଡକ୍ଟର ବାହାରିଥାନ୍ତେ। ଆଉ ଇଞ୍ଜିନିୟରକୁ ଯଦି କୁହାହେଇଥାନ୍ତା ଯୋଉ ବ୍ରିଜ କରିବା ପାଇଁ ହେଲା, ତମେ ଯୋଉ ଦିଆସିଲି କାଠିରେ ବି ତାକୁ କରିଦେଇଥାନ୍ତା। ଆମେ ଛୁଆବେଳେ ଶିଖିଛୁ ଏଇଟା। ତେଣୁ ସେ ସାର୍ଟିଫିକେଟଟା ଡୁପ୍ଲିକେସି ଯୋଉ ଯଦି ଆମେ କରିବା, ତାକୁ ଚେକ୍ କେମିତି କରେ? ନା ଏଇ ଯନ୍ତ୍ରଟା ଚେକ୍ କରିବ, MICR। କାରଣ ଯିଏ ସାର୍ଟିଫିକେଟଟା ବନାଏ, ତାର ଯୋଉ ଇଙ୍କଟା, ସେଟା ସ୍ପେଶିଆଲ ଇଙ୍କରେ ଲେଖାଏ। ଆଉ ସେ ଇଙ୍କର କଷ୍ଟ ଏଟା ନର୍ମାଲି ମିଳେ ତ ସାର୍ ଆମେ କରିଦେବା। ସେ ଇଙ୍କଟା ଏତେ ସହଜରେ ମିଳେ ନାହିଁ। ଗଭର୍ଣ୍ଣମେଣ୍ଟର ଅଥରାଇଜେସନ ହେଲେ ସେ ଇଙ୍କଟା ୟୁଜ୍ କରାଯିବ। ତ ସେ ଇଙ୍କଟା ୟୁଜ୍ କରିକି ୟୁନିଭର୍ସିଟିର ସାର୍ଟିଫିକେଟ ବାହାରେ, ଆଉ ସେ ସାର୍ଟିଫିକେଟଟା ଏ ମେସିନ୍ ମାଧ୍ୟମରେ ଚେକ୍ କରାଯିବ। ଆଉ ତମେ ଯେତେବେଳେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବାକୁ ଯିବ, ଗୋଟେ ମେସିନ୍ ଥିବ, ଘର ସାଉଣ୍ଡ ହେବ, ସେ ଦେଖିବ, ତା ଭିତରେ ଯୋଉଟା ନଥିବ ସେ ବାହାର କରି ଫୋପାଡ଼ି ଦବ, ଯା ତୋ ଘରକୁ ଦେଇଦବ। ତାପରେ ମାନେ ଏଇଠି ତାପରେ ଯେତେବେଳେ ବାହାରିକି ଯିବ, ତାପରେ ସେ ଲୋକଟା ଆସିକି ଏମିତି ଏମିତି ଦେଖିବ, ଏଇଟା ଆକ୍ଚୁଆଲି ଡୁପ୍ଲିକେଟ୍ କି ଅରିଜିନାଲ। ବୁଝିଲା କି ନାହିଁ? ତ ଏଇ ସବୁ ମେସିନ୍ ଦ୍ୱାରା ଗୋଟେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟର ଅରିଜିନାଲିଟି ଚେକ୍ କରିବା ପାଇଁ ଆମେ ୟୁଜ୍ କରୁଛେ MICR। ଏଟା ବଡ଼ ବଡ଼ ଅର୍ଗାନାଇଜେସନରେ ୟୁଜ୍ କରାଯାଏ। ଚାକିରି କ୍ଷେତ୍ରରେ ଯେତେବେଳେ ତମେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ଆପ୍ଲାଏ କରୁଛ, ସେଠି ବି ୟୁଜ୍ କରାଯାଏ। ପ୍ରାଇଭେଟ ଚାକିରିରେ ତମର ସ୍କିଲ୍ ଦେଖାଯାଏ, ଗଭର୍ଣ୍ଣମେଣ୍ଟ ଚାକିରିରେ ତମର ଡକୁମେଣ୍ଟ ଦେଖାଯାଏ। ତମର ଯଦି ଡକୁମେଣ୍ଟ ଷ୍ଟ୍ରଙ୍ଗ ଅଛି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଲ, ଆଉ ପ୍ରାଇଭେଟ ଚାକିରିରେ ତମେ ଯଦି ଭଲ ସ୍କିଲ୍ ଅଛି, ତାହେଲେ ତମେ ପାଇଲ। ବୁଝିଲ? ସ୍କିଲ୍ ମାନେ କ'ଣ? ବୁଦ୍ଧି ହେଲା। ଆଉ ଖାଲି ଗ୍ରନ୍ଥ କୀଟ ଯଦି ହେଇଯିବ, ସିଏ ବି ଭାରି ଡେଞ୍ଜରସ୍ ହେଲା। ପାଠ ଲେଖିବ, ସବୁ ପଢି ପଢିକି ଆସିବ, ଲାଷ୍ଟକୁ ଲେଖିଦବ PTO, please turn over, ସେଇଟା ବି ଘୋଷା ହେଇଥିବ ହେଲା। ଉତ୍ତର ଦେଖିବା ପାଇଁ ଚିତ୍ର ନମ୍ବର 54.3 ଦେଖ। ତମେ 54ଟା ପିକ୍ଚର କରିଛ କି? ବୁଝିହେଉଛି? କପି ମାଷ୍ଟର ହେଲେ କ'ଣ ହବ? ହଁ, 543.1 ନମ୍ବର ଚିତ୍ର ଦେଖନ୍ତୁ। 543 ନମ୍ବର ଚିତ୍ର ନଥିବ, ବୁଝିପାରୁଛନ୍ତି? ବହିରେ 543 ନମ୍ବର ଚିତ୍ର ଥିବ, ତମେ ଏମିତି ଭାବେ ଘୋଷିଥିବ, ସେଇ ନମ୍ବରଟାକୁ ବି ଘୋଷି ଦେଇଥିବ। ହଁ, 543 ଇଏ ପିକ୍ଚର ନଥିବ। ଏ ସ୍କାନର ଦେଖିଛ? କୋଉଠି ୟୁଜ୍ ହଉଛି? ସପିଂ ମଲ୍ ମାନଙ୍କରେ ୟୁଜ୍। ସବୁ ପ୍ରକାର ସପିଂ ମଲରେ ଦେଖେଇକି, ଟର୍ଚ ଭଳିଆ ଦେଖେଇକି ଏକୁ ସ୍କାନ କରନ୍ତି। ଆଉ କେତେବେଳେ ଦେଖିଛ? ହଁ, କରୋନା ସମୟରେ। ହଁ, କିଛି ନାହିଁ, ମୁଣ୍ଡରେ ଟୁଙ୍ଗ, ଦୂରରେ ଠିଆ ହେଇକି, ହଁ, ସେ ତମ ଟେମ୍ପରେଚର ମାପୁଥିଲା। ହଁ, ସେ ଦେଖୁଥିଲା, ଏ କରୋନାକୁ ଧରି ପକାଏ। ଓକେ, ସେ ମାନେ ତାକୁ ମାନେ ଯୋଉ ଭଳିଆ ସବୁ ଭିଡିଓ ଫିଡିଓ କରିକି ଯୋଉ ସେତେବେଳେ ଛାଡୁଥିଲେ, ହଁ, ଯେମିତି ଗୋଟେ ବଡ ପାପ, ମାନେ ଆମେ ଗୋଟେ କୋଉ ଗ୍ରହରୁ ପଳେଇ ଆସିଲୁ, ଆମକୁ ଟେକି ଟେକି ନେଇକି ଗୋଟେ ନେଇକି ତା ଭିତରେ, ହଁ, ମଙ୍ଗଳ ଗ୍ରହ କେତେ ତୁ ଚାଲ ମଙ୍ଗଳ ଗ୍ରହ ଭିତରେ, ତାକୁ ପୁଣି ପଏଣ୍ଟ ଆଉଟ୍ କରିକି ରଖାଯାଉ। ତେଣୁ ଏଇ ଯନ୍ତ୍ରଟି ଏବେ ଭଲ ଲାଗୁଥିଲା, କିନ୍ତୁ 2021-22 ମସିହାରେ ଭାରି ଖରାପ ଲାଗୁଥିଲା ହେଲା। ଯେତେବେଳେ ଦେଖିବା ଟୁଙ୍ଗ ଟାଙ୍ଗ କରିକି ମୁଣ୍ଡରେ ଲଗେଇ ଦେଇକି ଟେକି ନେଇକି ପଳଉଥିଲେ। Okay. It is a portable scanner. It is a compact manual scanning device that functions similar to the flatbed scanner. It position above the thing to be scanned. You must place the document inside the scanner for flat back and sheet fed scanner scan it. The handheld scanner, on the other hand, is dragged over the page. ଆମେ ଗୋଟେ ପେଜରେ ତାକୁ ଡ୍ରାଗ୍ କରିବା, ଡ୍ରାଗ୍ କରିକି ଆମେ ତାର ପିକ୍ଚରାଇଜେସନ ଦେଖିପାରିବା। ବୁଝିଗଲା? ଓକେ, ତ ଏଗୁଡ଼ା ସବୁ ଥିଲା ସ୍କାନର ଉପରେ ଆମେ ପଢିଲେ। ଆଉ ଗୋଟେ ହେଲା smart card reader. Smart card reader ଯେଟା ରହୁଛି, ଏଟା ଦେଖିପାରୁଛ ପିକ୍ଚରରେ କ'ଣ ହଉଛି? କାହାର ଡ୍ରାଇଭିଂ ଲାଇସେନ୍ସ ଅଛି? Credit card, ବ୍ୟାଙ୍କ ଅଛି କ୍ରେଡିଟ୍ କାର୍ଡ। ହଁ, ଏ ଓମକୁ ଧର ରେ। ହଁ, କିଏ ଧରି ପକେଇବେ କ୍ରେଡିଟ୍। ଅନେକ ତଳକୁ ଗଲାବେଳେ ଅଖା ଧରି ମାରିବ, ସେ ପାସୱାର୍ଡ। ଏଇ କ୍ରେଡିଟ୍ କାର୍ଡରେ ଏଇଠି ଦେଖ, ଗୋଟେ ଚିପ୍ ଅଛି। ମତେ ଧରିବନି ବେ। ସାର୍, ଆପଣ କହିଛନ୍ତି, ଆପଣଙ୍କୁ ଅଖା ଧରି ବାଡ଼ିବ। ମାନେ କ୍ରେଡିଟ୍ କାର୍ଡ, ଋଣ ଦେବା ସଂସ୍ଥା। ଏଇଟା ହଉଛି ତାର ଚିପ୍ ହେଲା। ଏଇ ଚିପ୍ଟା ହିଁ ଆକ୍ଟିଭେଟ୍ ହୁଏ। ଓକେ, ସେମିତି ଡ୍ରାଇଭିଂ ଲାଇସେନ୍ସ ଯାହା ଥାଏ, ଆଉ ଡ୍ରାଇଭିଂ ଲାଇସେନ୍ସ ଆଉ ୟୁଜ୍ ହଉନି, କାରଣ ଯୋଉ ଅନଲାଇନରେ ସେଟା ଭେରିଫିକେସନ ହେଇଯାଉଛି। କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ତୁମର ପ୍ୟାନ୍ କାର୍ଡ ହଉ, ଏଇସବୁ ଜିନିଷ ବି ତା ଦେହରେ ଗୋଟେ ସବୁ ଚିପ୍ ରହିଥାଏ। ବୁଝିଲେ କି ନାହିଁ? ତ ଏଇ ଚିପ୍ଟାକୁ କୁହାଯାଏ ସ୍ମାର୍ଟ କାର୍ଡ ବୋଲି କୁହାଯାଏ। ଏ ସ୍ମାର୍ଟ କାର୍ଡଟା କ'ଣ କରାଯାଏ ନା, ସେଇ ଚିପ୍ଟା ଯେତେବେଳେ ସ୍କାନିଂ ହବ, ସିଏ ଟୋଟାଲ ଡିଟେଲଟା ତମର ଏଠି ଶୋ କରିଦେବ। A smart card reader is a hardware device used to read the information from the smart card within the built-in chip. The smart card reader are available in contact and contactless. Contact ଆଉ କଣ୍ଟାକ୍ଟଲେସ୍ ବାଲା ରହୁଛି। କଣ୍ଟାକ୍ଟଲେସ୍ ମାନେ କ'ଣ? ସେ ଯୋଉ ମେସିନ୍ର ଉପରେ ଯଦି ଆମେ ଟଚ୍ କରିଦେବା ଫଟକିନା, ସେ ସ୍କାନ୍ ହେଇକି ଆମକୁ ଦେଖେଇଦେବ। ଆଉ କଣ୍ଟାକ୍ଟଲେସ୍ ବି, ଯୋଉ କଣ୍ଟାକ୍ଟଲେସ୍ ରହୁଛି, ମାନେ ଉପରେ ଏମିତି ଦେଖେଇଦେବ ସେ, ଆଉ ପାସୱାର୍ଡ ଦେବା ଦରକାର ନାହିଁ। ତ କଣ୍ଟାକ୍ଟଲେସ୍ କେବେ ଆକ୍ଟିଭେଟ୍ କରିବ ନାହିଁ କ୍ରେଡିଟ୍ କାର୍ଡରେ। ବାଇଚାନ୍ସ ଯଦି ପଳେଇଲା, ତାହେଲେ ଆଉ ଜଣଙ୍କର ରଜ ହେଇଯିବ। ବୁଝିଲା? କିଛି ପାସୱାର୍ଡ ଦେବା ଦରକାର ନାହିଁ, ଖାଲି ଏମିତି ଦେଇଦେବ, ସ୍ୱାହା, ଗଲା 40,000 ଟଙ୍କା ସପିଂ। ବୁଝିଲା? ତେଣୁ କଣ୍ଟାକ୍ଟଲେସ୍ଟା ଆକ୍ଟିଭ କରିବ ନାହିଁ। The smart card reader require the user to insert a smart card inside the device, while the contactless smart card reader work the radio frequency. ଏଠି ରେଡିଓ ଫ୍ରିକ୍ୱେନ୍ସି ହିସାବରେ କାମ କରିବ। ବୁଝିହେଲା ଏତିକି? ଆଉ ଗୋଟେ ହେଲା ବାୟୋମେଟ୍ରିକ ସ୍କାନର। ମାନେ ତମେ ତମେ ବୋଲି ଚେକ୍ ହବ ବାୟୋମେଟ୍ରିକ ସ୍କାନର। ବୁଝିଲେ? ଯୋଉ ମୁଭି ଫୁଭିରେ ଦେଖୁଛ କିମ୍ବା ଯୋଉ ପୁରାଣ କାଳରେ ଆଉ ଜଣଙ୍କ ରୂପ ନେଇକି ପଳେଇ ଆସିଥିବ, ସୌମ୍ୟ ଭଳିଆ ଆଉ ଗୋଟେ ଡୁପ୍ଲିକେଟ ସୌମ୍ୟ ଆସିଥିବ, ତ ଅସଲି ସୌମ୍ୟ ଯାଇକି କୋଉଠି ମାନେ ମରିକି ଏମିତି ପଡିଥିବ, ତାକୁ ବନ୍ଧାବନ୍ଧି କରିକି ତାକୁ କିଡନାପ କରିଥିବ, ଆଉ ଗୋଟେ ସୌମ୍ୟ ଆସିଥିବ। ହେଲା, ଏଇ ଯୋଉ ମଝିରେ କ୍ରିସ୍ ଫ୍ରିସ୍ ମୁଭିରେ ସେ ଏମିତି ଠିଆ ହେଉଥାଏ, ହଁ, ତା ଏମିତି ଅନେଇ ଦେଲେ ତା ଆଖି ବାଟେ ବସିକି ସୀତା ଭଳିଆ ହେଇଯାଉଥାଏ। ହଁ, ବହୁରୂପୀ ଦାଢ଼ି। ଚିନ୍ତା କର, ତମେ ଯଦି ବହୁରୂପୀ ଦାଢ଼ି ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ହଁ, ତୁମେ ମୋ ରୂପ ଧରିକି ଆସି ଫିଜିକ୍ସ ପଢେଇଥାନ୍ତା। ଓକେ, ମୁଁ ବ୍ୟାଙ୍କ ମ୍ୟାନେଜର, ମୁଁ ଯଦି ବହୁରୂପୀ ହେଇଥାନ୍ତି, ଏମିତି ଅନେଇକି ମୁଁ ବ୍ୟାଙ୍କ ମ୍ୟାନେଜର ହେଇଥାନ୍ତି, ଚାବି କରିକି ପଇସା ନେଇ ଆସିଥାନ୍ତି। ଓକେ, ହୁଁ, ତୁ କଣ ହେଇଥାନ୍ତୁ? ତୁ ମୋହନ ମାଝୀ ହେଇଥାନ୍ତୁ। Okay, so biometric scanner is a hardware device that captures the biometric information to verify a person identity. The biometric scanner use a person psychological behavioral characteristics. ତମ ସାଇକୋଲୋଜି ଆଉ ତମ ବିହେଭିୟରକୁ ହିଁ ସେ କ୍ୟାପଚର କରିବ। ତେଣୁ ତମେ ବହୁରୂପୀ ହେଲେ ବି ସେ ତମକୁ ଧରି ପକେଇବ। ବୁଝିହେଲା? ଆଣ୍ଡ ସେଇ ହିସାବରେ ଡାଟାବେସ୍ ତମକୁ ଗ୍ରାଣ୍ଟ କରିବ, ତମେ ନେକ୍ସଟ ଆକ୍ସେସ୍ କରିପାରିବ କି ନାହିଁ। ହେଲା? ଓକେ, ତ ଏଇଟା ଥିଲା ଏତିକି ଇନପୁଟ ଡିଭାଇସ୍। ନେକ୍ସଟ କ୍ଲାସରେ ଆର ନୋଟଟା ଲେଖିଦବ। ଓକେ, ଆଉ ଗୋଟିଏ ଅଛି, ଏଇଟା ସରିଗଲେ ସରିଯିବ, ଆଉ ନୋଟଟା ଆମେ ଲେଖିଦେବା।